ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓରେ ଜାନମା ଆସୁନ୍ ପିଏମ୍ କିଷାନ ଯୋଜନାର 22 ନମ୍ବର କିସ୍ତି ବିଷୟରେ। ଆପଣମାନେ ତ ଜାଣି ସାରିଛନ୍, ପିଏମ୍ କିଷାନର 21 ନମ୍ବର କିସ୍ତିଟା ମିଲି ସାରିଛେ। ଆଉ ଯାହା ବି ଅଛନ୍ ପିଏମ୍ କିଷାନର ହିତାଧିକାରୀ, ସମସ୍ତେ ୱେଟିଂ କରିଛନ୍ କି 22 ନମ୍ବର କିସ୍ତିଟା କେବେ ଆସବା। ଆମେ ଆଜି ସେ ବିଷୟରେ ଜାନମା, ତାର ସାଙ୍ଗେ ସାଙ୍ଗେ ଜାନମା କେନ୍ମାନକେ ମିଲବା, କେନ୍ମାନକେ ନାଇଁ ମିଲେ। ଦେଖୁନ୍, ଆପଣମାନେ ଜାଣି ସାରିଛନ୍, ପିଏମ୍ କିଷାନରେ ଅନେକ ହିତାଧିକାରୀ ଅଛନ୍, ଯେନ୍ମାନେ କି ପିଏମ୍ କିଷାନରେ 21 ନମ୍ବର କିସ୍ତି ପାଇସାରିଛନ୍। ଅନେକ ହିତାଧିକାରୀ ଅଛନ୍, ତାର ସାଙ୍ଗେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଏବେ ତକ୍କେ ଗୋଟେ କିସ୍ତି, ଦୁଇ କିସ୍ତି ପାଇଛନ୍, ବାକି 21 ନମ୍ବର କିସ୍ତି ମିଲି ସାରିଲାନ, ଫିର୍ ବି ଏବେ ତକ୍କେ ନାଇଁ ମିଲି। ତ ସେଥିଲାଗି ଆପଣମାନେ ତ ଜାନିଛନ୍, ପିଏମ୍ କିଷାନରେ ତିନିଟା ଡକୁମେଣ୍ଟସ୍ ରହୁଛେ। ଗୁଟେ ହଉଛେ ପିଏମ୍ କିଷାନରେ ଯେନ୍ ତିନିଟା ଡକୁମେଣ୍ଟସ୍ ରହୁଛେ, ଗୁଟେ ହଉଛେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, 2 ନମ୍ବରରେ ଆଧାର ସିଡ଼ିଂ, 3 ନମ୍ବରରେ KYC update. ତ ଏଇ ତିନିଟା ଡକୁମେଣ୍ଟସ୍ ଯେନ୍ମାନଙ୍କର ଠିକ୍ ରହୁଛେ, ସେମାନଙ୍କର ପାଖକେ ହିଁ ପଇସାଟା ଆସୁଛେ। ଆଉ ତିନିଟା ଡକୁମେଣ୍ଟସ୍ ଭିତରୁ ଗୁଟେ ବି ଯଦି ଫେଲର୍ ହେଉଛେ ବେଲେ ସେମାନଙ୍କର ପାଖକେ ପଇସାଟା ନାଇଁ ଆସବା। ତ ଆପଣମାନେ ଯେହେତୁ ପିଏମ୍ କିଷାନର ହିତାଧିକାରୀ ଅଛନ୍ ବେଲେ ନିହାତି ଭାବେ ତ ଆପଣମାନେ ସବୁ ଧ୍ୟାନ ଦେବାର କଥା। ଯଦି ଆପଣମାନେ ଧ୍ୟାନ ନାଇଁ ଦେଉଛନ୍, ଦେଖୁନ୍, ଜାନିଛନ୍ ଯେ ଏନ୍ତା ତ ଅନେକ ହିତାଧିକାରୀ ଅଛନ୍, ଯଦି କହେମା ବୋଇଲେ କିଏ ଗୁଟେ କିସ୍ତି ପାଇଛନ୍, ଅଟକି ଯାଇଛେ ପଇସା, କିଏ ଦୁଇ କିସ୍ତି ପାଇଛନ୍, ଅଟକି ଯାଇଛେ ପଇସା, କିଏ ତିନି କିସ୍ତି ପାଇଛନ୍, ଅଟକି ଯାଇଛେ ପଇସା। ତ ଏ ଟାଇମ୍ରେ ନିହାତି ଭାବେ ଆପଣମାନେ ଧ୍ୟାନ ଦେବାର କଥା ଯେ ହୁଏତ ଆପଣଙ୍କରଟା ବି ସେନ୍ତା ହେଇଥାଇପାରେ କେବେ। ତ ଦେଖୁନ୍, ସେଥିଲାଗି ଆପଣଙ୍କରଟା ଏନ୍ତା ନାଇଁ ହେବା ବୋଲି କେନ୍ତା କରବାକେ ପଡ଼ବା, ସେଥିଲାଗି ଆପଣମାନଙ୍କୁ କାଁ କରବେ, ସବୁବେଲେ ଆପଣମାନେ ସେ ଷ୍ଟାଟସ୍ ଚେକ୍ କରୁନ୍ ପିଏମ୍ କିଷାନରେ, ଆଉ ତିନିଟା ଡକୁମେଣ୍ଟ ସବୁବେଲେ ଆପଣମାନେ ଠିକ୍ ରଖୁନ୍। ଦେଖୁନ୍, ତିନିଟା ଡକୁମେଣ୍ଟସ୍ ଆପଣମାନଙ୍କୁ କିଛି କରବାର ନାଇଁନ। ଯଦି ଆପଣମାନେ ଏସବୁ ଚେକ୍ ନାଇଁ କରୁଛନ୍ ବେଲେ ବି ଅଟୋମେଟିକ୍ ଜାନିପାରବେ। ତ କେନ୍ତା କରି ଜାନବେ, ସେଥିଲାଗି ଦେଖୁନ୍, ମୁଇଁ କହିଦଉଛେ, ଆପଣମାନଙ୍କୁ ବତେଇ ଦଉଛେ, ପୁରା ସୁତ୍ରେ ସୁତ୍ରେ ବତରେ ବତରେ ବତେଇ ଦଉଛେ। ଆପଣମାନେ ଖାଲି ଧ୍ୟାନ ଦେଇକରି ଶୁନି ଦଉନ୍, ଶୁଣଲା ପରେ ଆପଣମାନେ ନିହାତି ଭାବେ ଜାନିପାରବେ। ଦେଖୁନ୍, ବତାବାକେ ନାଇଁ ପଡ଼େ, ଅଟୋମେଟିକ୍ ଆପଣମାନେ ବୁଝିପାରବେ, ଜାନିପାରବେ, ଆଉ ନିଜେ ହିଁ ଆପଣମାନେ ଚେକ୍ କରିକି ଜାନିପାରବେ। ଆପଣମାନେ ତ ଜାନିଛନ୍, ଆମର ଚ୍ୟାନେଲ୍ରେ ଆଗରୁ ବି ଅଛି, ଷ୍ଟାଟସ୍ କେନ୍ତା ଚେକ୍ କରସନ୍ ପିଏମ୍ କିଷାନର, ସିଏମ୍ କିଷାନର, ଟୋଟାଲ୍ ଆପଣମାନେ ପାଇଯିବେ, ହେଲା। ତ ଦେଖୁନ୍, ପିଏମ୍ କିଷାନରେ ଯେନ୍ ତିନିଟା ଡକୁମେଣ୍ଟସ୍ ରହୁଛେ, ପହିଲା ଲ୍ୟାଣ୍ଡ ସିଡ଼ିଂ ରହିଛି। ଲ୍ୟାଣ୍ଡ ସିଡ଼ିଂର ମତଲବଟା ହେଉଛି ଆପଣଙ୍କର ଜମି ବିବରଣୀ। ଯଦି ବି ଆପଣଙ୍କର ଜମି ବିବରଣୀଟା ଠିକ୍ ନାଇଁ ରହୁଛେ ବେଲେ ଆପଣଙ୍କର ପଇସା ଅଟକି ଯିବାର ସମ୍ଭାବନା ଅଛି। ଯେନ୍ ଲ୍ୟାଣ୍ଡ ସିଡ଼ିଂଟା କେନ ଆପଣମାନେ ଅପଡ଼େଟ୍ କରବାକେ ପଡ଼ବା, ଚେକ୍ କରବାକେ ପଡ଼ବା, ଆପଣମାନଙ୍କୁ ଚେକ୍ କରବାକେ ପଡ଼ବା ସେ କୃଷକ ଓଡ଼ିଶାରେ। କୃଷକ ଓଡ଼ିଶାରେ ଯେନ୍ ଆପଣମାନେ ଦେଇଛନ୍ ଆପଣଙ୍କର ଜମି ବିବରଣୀଟା, ତ ସେ କୃଷକ ଓଡ଼ିଶାରେ ଆପଣମାନଙ୍କୁ ଠିକ୍ ରଖବାକେ ପଡ଼ବା। ଯଦି ସେନ ଠିକ୍ ରହୁଛେ ବେଲେ ଆପଣମାନେ ଜାନବେ ଯେ ଆପଣଙ୍କର ଠିକ୍ ଅଛି, କିଛି କରବାକେ ନାଇଁ ପଡ଼େ। 2 ନମ୍ବରରେ ରହୁଛେ ଆପଣଙ୍କର ଆଧାର ସିଡ଼ିଂ। ଆଧାର ସିଡ଼ିଂ ବୋଇଲେ ହେଉଛି ଆପଣଙ୍କର ବ୍ୟାଙ୍କ ଖାତା, ବ୍ୟାଙ୍କ ଖାତାର DBT। ଯଦି ଆପଣଙ୍କର DBTଟା ରହୁଛେ ବେଲେ ନିହାତି ଭାବେ ଆପଣମାନେ ପଇସା ପାଇବେ। ଆଉ ଯଦି DBT ନେଇ ରହୁଛେ ବେଲେ ଆପଣଙ୍କର ଆଧାର ସିଡ଼ିଂ ବି ଫେଲର୍ ହେଇଯିବା। ଯଦି DBT ରହୁଛେ ବେଲେ ଆପଣଙ୍କ ପଇସା 100% ଆସବା। ଆଉ KYC, ଅନେକ ଲୋକ ବୁଝସନ୍ KYC update ବୋଇଲେ ବ୍ୟାଙ୍କ ଖାତାକେ ବୁଝସନ୍, କିନ୍ତୁ ସେଇଟା ବ୍ୟାଙ୍କ ଖାତାର KYC ନୁହେଁ, ସେ ପିଏମ୍ କିଷାନର ଗୋଟେ KYC ରହିସି, ଯେନ୍ KYC ଲାଗିକି ବହୁତ ଲୋକର ପଇସାଟା ଅଟକି ଯାଏସି, ଲୋକମାନେ ଜାନି ନି ପାରନ୍। ତ ସେଥିଲାଗି ଆପଣମାନେ ସବୁବେଳେ ଧ୍ୟାନ ଦେଉନ୍ ଯେ KYC କରବାର୍ ଲାଗି ପ୍ରତି କିସ୍ତିରେ ଆପଣମାନେ KYC କରୁନ୍। ଆପଣଙ୍କୁ କେନ୍ସି ଖର୍ଚ୍ଚା ନାଇଁ ଲାଗେ, ପଇସା ନାଇଁ ଲାଗେ, କିଛି ନାଇଁ ଲାଗେ। ମୋବାଇଲ ମାଧ୍ୟମରେ ହିଁ ଆପଣମାନେ KYC କରିପାରିବେ OTPଟା ଦେଇକରି। ସେଥିଲାଗି ଆପଣମାନେ ଧ୍ୟାନ ଦଉନ୍ ସବୁବେଲେ ଯେ ଆପଣମାନେ KYC ବି ଠିକ୍ ରଖବାର୍ ଲାଗି ଚେଷ୍ଟା କରୁନ୍। ଏ ତିନିଟା ଡକୁମେଣ୍ଟ ଯଦି ଆପଣମାନେ ଠିକ୍ ରଖୁଛନ୍, ଦେଖିବେ ଆପଣଙ୍କ ପଇସାକେ କିଏ ବି ଅଟକେଇ ନାଇଁ ପାରେ। ଆଉ ଯଦି ତିନିଟା ଡକୁମେଣ୍ଟ ଭିତରୁ ଗୋଟେ ବି ଆପଣଙ୍କର ଫେଲର୍ ହେଇଯାଉଛେ ବେଲେ ଆପଣଙ୍କ ପଇସାକେ କିଏ ଦେଇ ନାଇଁ ପାରେ, ସେନ୍ତା କଥା ହେଲା। ତ ସେଥିଲାଗି କାଁ କରବେ, ପିଏମ୍ କିଷାନର ଦେଖୁନ୍ 22 ନମ୍ବର କିସ୍ତିଟା ବହୁତ ଜଲ୍ଦି ଆସବାକେ ଯାଉଛେ, ବହୁତରୁ ବହୁତ ଜଲ୍ଦି ହେଲା। ସରକାର ଏବେ ତକେ ବାକି ଡେଟ୍ ଘୋଷଣା ନାଇଁ କରି, କିନ୍ତୁ ଯାହା ସମ୍ଭାବନା ରହୁଛେ, ଅପଡ଼େଟ୍ ରହିଛେ ଯେ ବହୁତ ଜଲ୍ଦି ପଇସା ଆସବାକେ ଯାଉଛେ। ଏବେ ଯେନ୍ ଫେବୃଆରୀ ଚାଲିଛେ, ଏ ଫେବୃଆରୀର ଲାଷ୍ଟ ହପ୍ତାରେ ପଇସା ଆସବାର ସମ୍ଭାବନା ରହୁଛେ। ତ ସେଥିଲାଗି ଆପଣମାନେ କାଁ କରବେ ଆଜ୍ଞା, ଦେଖୁନ୍, ଆପଣଙ୍କର ଯେନ୍ ପିଏମ୍ କିଷାନର ଯାହା ବି ଡକୁମେଣ୍ଟସ୍ ଅଛି, ଆପଣମାନେ ଠିକ୍ ରଖୁନ୍। ଆଉ ଗୋଟେ କଥା ମେନ୍ ଇମ୍ପୋର୍ଟାଣ୍ଟ, ଯେନ୍ଟାକି ଆପଣମାନେ ଭିଡ଼ିଓରେ ଜାନବାକେ ଯାଉଛନ୍, ଇମ୍ପୋର୍ଟାଣ୍ଟ କଥାଟା ବହୁତ ଲୋକ ନାଇଁ ଜାନନ୍, ବହୁତ ଲୋକ ଜାନି ବି ଥିସନ୍, ସେଟା ହଉଛେ ଆପଣଙ୍କର ଖାତାର KYC। ଦେଖୁନ୍, ଅନେକ ଲୋକ ଚେକ୍ କରସନ୍ ଖାତାରେ DBT ଅଛେ, ପଇସା ଆସବା। ଖାତାରେ DBT ଅଛେ ଯେ କାଁ ହେଲା, KYC ନାଇଁ ଥିଲେ ଆପଣଙ୍କର ପଇସା, ସରକାରୀ ଯୋଜନା ପଇସା, କେନ୍ସି ଯୋଜନାରୁ ବି ଆପଣଙ୍କର ପଇସା ନାଇଁ ଆସେ। ସେଥିଲାଗି ଆପଣମାନେ KYC ରଖବାର୍ ଲାଗି ସବୁବେଳେ ଚେଷ୍ଟା କରୁନ୍। ଯଦି ଆପଣମାନେ KYC ନାଇଁ ରଖୁଛନ୍ ବଏଲେ, ଖାତାରେ ଯଦି KYC clear ନାଇଁ ରଖୁଛନ୍, ଆପଣଙ୍କର ପଇସା ଅଟକି ଯିବାର ସମ୍ଭାବନା ଅଛେ। ଏଇଟା ଆପଣମାନେ ସବୁବେଳେ ଧ୍ୟାନ ଦେବା ଲାଗି ଚେଷ୍ଟା କରୁନ୍, ହେଲା। ଦେଖୁନ୍, ପ୍ରତି କିସ୍ତିରେ ଆପଣମାନେ ଖାତା ଚେକ୍ କରୁନ୍, DBT ଅଛେ କି ନାଇଁନ, ଆପଣଙ୍କର ଆଧାର ସିଡ଼ିଂ ଚେକ୍ କରୁନ୍, ଠିକ୍ ଅଛେ କି ନାଇଁନ, ଲ୍ୟାଣ୍ଡ ସିଡ଼ିଂ ଚେକ୍ କରୁନ୍, ଠିକ୍ ଅଛେ କି ନାଇଁନ। ଏସବୁ ଯଦି ଆପଣଙ୍କର ଠିକ୍ ଅଛେ, ଆପଣଙ୍କର ପଇସା କିଏ ଅଟକେଇ ନାଇଁ ପାରେ, କିଏ ବି ଅଟକେଇ ନାଇଁ ପାରେ। ନିହାତି ଭାବେ ଆପଣଙ୍କର ଖାତାକେ ପଇସା ପହଞ୍ଚିଯିବା, ଯେନ୍ ଦିନ ସରକାର ପଇସା ଦେବେ। ବହୁତ ଲୋକର ପଇସା ଏନ୍ତା ଅଟକି ଯାଇଛେ, ଯେନ୍ଟାକି ଲୋକ୍ ଜାନି ନାଇଁ ପାରନ୍, ହେଲା, ଯେ ପଇସା କାଁ ହେଲା ଯେ ଅଟକି ଗଲା ବୋଲସନ୍। ପଇସା ଯେତେବେଲେ ଆସ୍ସି, ସେତେବେଲେ ଲୋକ୍ ଜାନସନ୍ ପଇସା ଆସ୍ଲା ପରେ ଯେ ଆମର୍ ପଇସାଟା ନାଇଁ ଆସ୍ଲା ବୋଲି। କାଏଁ ଯେ ପଇସା ନାଇଁ ଆସ୍ଲା ଆଜ୍ଞା? ଆପଣଙ୍କର ଖାତା କ୍ଲିୟର୍ ନାଇଁ ଥିଲେ ପଇସା ନାଇଁ ଆସେ। ବାକି ଡକୁମେଣ୍ଟସ୍ ଠିକ୍ ଥିଲେ ବି କାଁ ହେବା, ଆପଣଙ୍କର ଖାତାରେ ଯଦି KYC ନାଇଁନ, ପଇସା କେନ୍ତେ ଆସ୍ବା? ସେଥିଲାଗି ଆପଣମାନେ ସବୁବେଲେ ଧ୍ୟାନ ଦଉନ୍ ଯେ ଏଇ ତିନିଟା ଡକୁମେଣ୍ଟସ୍ ରଖବାର୍ ଲାଗି ସବୁବେଲେ ଆପଣମାନେ ଚେଷ୍ଟା କରୁନ୍ ଠିକ୍ ରଖବାର୍ ଲାଗି। ତିନିଟା ଡକୁମେଣ୍ଟସ୍ ଯଦି ଠିକ୍ ଅଛେ, ଆପଣଙ୍କର ପଇସାକୁ କିଏ ବି ଅଟକେଇ ନାଇଁ ପାରେ।
ପଇସା 100% ଆସ୍ବା। ଆଉ ପିଏମ୍ କିଷାନର ଦେଖୁନ୍, ଏବେ ଜାନିଛନ୍, ପ୍ରତି 3-4 ମାସ, 4 ମାସରେ, ପ୍ରତି 4 ମାସରେ ଗୋଟେ କିସ୍ତି ଆସୁଛେ। ତ ଏବେ 21 ନମ୍ବର କିସ୍ତିଟା ମିଲି ସାରିଛେ ନଭେମ୍ବର ମାସରେ। 22 ନମ୍ବର କିସ୍ତିଟା ବହୁତ ଜଲ୍ଦି ମିଲବାକେ ଯାଉଛେ। ଯାହା ଅପଡ଼େଟ୍ ରହୁଛେ, ଯାହା ସୂଚନା ରହୁଛେ, ସମ୍ଭାବନା ରହୁଛେ, ଆଶା କରାଯାଉଛେ ଯେ ଏବେ ଯେନ୍ ଫେବୃଆରୀ ମାସ ଚାଲିଛେ, ଫେବୃଆରୀ ମାସର ଲାଷ୍ଟ ଆଡ଼େ ପଇସା ଆସବାର ସମ୍ଭାବନା ଅଛେ। ତ ଯଦି ବି ଆପଣମାନେ ପିଏମ୍ କିଷାନର ହିତାଧିକାରୀ ଅଛନ୍, ଆପଣମାନେ ଯଦି ପିଏମ୍ କିଷାନ ଟଙ୍କା ପାଉଛନ୍, ନିହାତି ଭାବେ ଆପଣମାନେ ପାଇବେ। ତ ସେ ଟାଇମ୍ରେ ତାର ପୂର୍ବରୁ ଆପଣମାନେ ଖାତା ଠିକ୍ କରବେ, ଆପଣଙ୍କ ଡକୁମେଣ୍ଟସ୍ ମାନେ ଠିକ୍ କରବେ। ଦେଖୁନ୍, ପଇସା ଆସବାନ, ଆମର ପଇସା ଆସୁଛେ, ଏନ୍ତା ନି ଭାବବେ। ଏନ୍ତା ଯଦି ଭାବବେ, ଦେଖୁନ୍, ପଇସା ଫେଲର୍ ହେଇଯାଏସି। ବହୁତ ଲୋକର ଏନ୍ତା ଫେଲର୍ ହେଇଛେ ଆଜ୍ଞା। ଦେଖୁନ୍, ପଇସା ପାଉଛନ୍ ଆପଣମାନେ, ତ ସେମାନେ ବି ପଇସା ପାଉଥିଲେ, କିନ୍ତୁ ନେକ୍ସଟ କିସ୍ତି, ପରବର୍ତ୍ତୀ କିସ୍ତି ମାନକେ କାଁ ହେଇଛେ କି ତାଙ୍କର ଅପଡ଼େଟ୍ଟା ଫେଲ୍ ହେଇଯାଇଛେ। ଡକୁମେଣ୍ଟସ୍ ହେଉ କିମ୍ବା ଆଧାର ସିଡ଼ିଂ ହେଉ, ଲ୍ୟାଣ୍ଡ ସିଡ଼ିଂ ହେଉ, କେନ୍ସି ବି ଗୋଟେ ଡକୁମେଣ୍ଟସ୍ ଫେଲର୍ ହେଇଯିବାରୁ ତାଙ୍କର ପଇସାଟା ନେଇ ଆସବାର୍। ତ ଠିକ୍ ସେନ୍ତା ଆପଣଙ୍କରଟା ବି ଯଦି ଫେଲର୍ ହେଇଯାଉଛି, ପଇସା ନେଇ ଆସେ। ତ ସେଥିଲାଗି ଆପଣମାନେ କାଁ କରିବେ? ସବୁବେଲେ ଚେକ୍ କରୁନ୍ ଆପଣମାନେ ଯେ ଆପଣଙ୍କର KYC ଠିକ୍ ଅଛି କି ନାଇଁନ, ଆପଣଙ୍କର ପିଏମ୍ କିଷାନର ସବୁ ଡକୁମେଣ୍ଟସ୍ ଠିକ୍ ଅଛି କି ନାଇଁନ, ସବୁ ଚେକ୍ କରୁନ୍। ଚେକ୍ କରବେ ବୋଲେ ଦେଖିବେ ଆପଣ ନିହାତି ଭାବେ କିସ୍ତିକେ କିସ୍ତି ପଇସା ପାଇତେ ଚାଲବେ। ଯେମାନଙ୍କ ପଇସାଟା ଆସୁଛେ, ସେମାନେ ନିହାତି ଭାବେ କିସ୍ତିକେ କିସ୍ତି ପଇସା ଯେନ୍ ପାଉଛନ୍, ଏମାନେ ସବୁ ଚେକ୍ କରିଛନ୍, ତାଙ୍କର ସବୁ ପ୍ରୁଫ୍ଟା ଠିକ୍ ଅଛେ ବୋଲି ତାଙ୍କର ପାଖେ ପଇସା ଆସୁଛେ। ନାଇଁ ତ ଲିଷ୍ଟରେ ଅନେକ ଲୋକର ନାଁ ଅଛେ, ଯେନ୍ମାନେ ନାଇଁ ଜାନି ପାରବାର୍, ଅପଡ଼େଟ୍ ନାଇଁ କରବାର୍, ସେମାନଙ୍କ ପଇସା ନି ଆସବାର୍। ସେମାନେ ତ ଲିଷ୍ଟରେ ନାଁ ଅଛନ୍, ସେମାନେ ଜଣେ ଚାଷୀ ଅଛନ୍। ଆଉ ଚାଷୀ ନି ହେଲେ ସରକାର ଲିଷ୍ଟରେ କାଇଁ ନାଁ ରଖତେ? ସେମାନେ ଚାଷୀ ଅଛନ୍, ହେଲେ ସେମାନେ ଧ୍ୟାନ ନାଇଁ ଦେବାର୍। ପଇସାଟା ଆସୁଛେ ବୋଲି କହୁଛନ୍ ବୋଲିକରି ତାଙ୍କର ପଇସାଟା କେତେବେଲେ ଡକୁମେଣ୍ଟସ୍ ଫେଲର୍ ହେଇଗଲେ ଅଟକି ବି ଯାଉଛେ। ତ ଏନ୍ତା ନାଇଁ କରବେ ଆପଣମାନେ। ସବୁବେଲେ ଚେଷ୍ଟା କରୁନ୍ ଆପଣମାନେ ଡକୁମେଣ୍ଟସ୍ ଠିକ୍ ରଖବାର୍ ଲାଗି, ଷ୍ଟାଟସ୍ ଚେକ୍ କରବାର୍ ଲାଗି ଚେଷ୍ଟା କରୁନ୍। ଆପଣଙ୍କ ପଇସା ଦେଖିବେ ନିହାତି ଭାବେ ଆସବା। ଆଉ ସେ ତିନିଟା ଡକୁମେଣ୍ଟସ୍ ଭିତରୁ ଗୋଟେ ବି ଡକୁମେଣ୍ଟସ୍ ଫେଲର୍ ହେଲେ କେବେ ନି ଆସେ। ତିନିଟା ଡକୁମେଣ୍ଟସ୍କେ ସବୁବେଲେ ଠିକ୍ ରଖବାର୍ ଲାଗି ଚେଷ୍ଟା କରୁନ୍। ଜାନଲେ ଆଜ୍ଞା, ପଇସା ଯେନ୍ଟାକି ପିଏମ୍ କିଷାନର 22 ନମ୍ବର କିସ୍ତିଟା ଏବେ ମିଲବାକେ ଯାଉଛେ, ଫେବୃଆରୀ ମାସର ଲାଷ୍ଟ ଆଡ଼େ ପଇସା ମିଲବାର ସମ୍ଭାବନା ରହୁଛେ। ବାକି ଏବେ ତକ ସରକାର ତାରିଖ ଘୋଷଣା ନାଇଁ କରି। ଯେତେବେଳେ ବି ସରକାର ତାରିଖ ଘୋଷଣା କରବେ, ସାଙ୍ଗେ ସାଙ୍ଗେ ଆମେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେମୁ, ଆପଣମାନେ ଜାଣିପାରିବେ। ଆଉ ଯେନ୍ଟାକି ଦେଖୁନ୍, ଯେନ୍ମାନଙ୍କ ପଇସାଟା ଯଦି ଅଟକି ଉଟକା ଯାଇଛେ ବୋଲେ ସେମାନଙ୍କ ପଇସା ତ ଜାଣିଛନ୍, ପିଏମ୍ କିଷାନ ଗୋଟେ ସୁବିଧା ଅଛେ, ଯାହା ପଇସା ଅଟକି ଯାଇଥିସି ଯେନ୍ ତ୍ରୁଟି ଲାଗି, ସେ ତ୍ରୁଟିଟା ସମାଧାନ କଲା ପରେ ପଇସା ଅଟକି ଯାଇସି। ସେ ଗୋଟେ ବହୁତ ଭଲ କଥା। ଯାହା ବି ହଉ, ସରକାର ସୁବିଧା ବହୁତ ବଢ଼ିଆ କରିଛନ୍। ଏଥିଲାଗି ଯଦି ଯେମାନଙ୍କ ପଇସାଟା ଅଟକି ଯାଇଛେ, ଦୁଇ କିସ୍ତି, ଚାରି କିସ୍ତି, ଯେନ୍ ତ୍ରୁଟି ଲାଗି ଅଟକିଛେ, ଆପଣମାନେ ସେ ତ୍ରୁଟିଟା ଠିକ୍ କରୁନ୍। ଦେଖିବେ ଆପଣଙ୍କ ପଇସା ଯାହା ବି ଦୁଇ କିସ୍ତି ହେଇଥାଉ, ତିନି କିସ୍ତି ହେଇଥାଉ, ପଇସା ସାଙ୍ଗେ ସାଙ୍ଗେ ଆସିଯିବା। ଆଉ ଯେନ୍ମାନଙ୍କର ନିଜର ନାଁରେ ଫାର୍ମର ରେଜିଷ୍ଟ୍ରେସନ୍ କରୁଛନ୍, ନିଜ ନାଁରେ ଯଦି ଜମି ଅଛି, ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଦଉନ୍। କାହିଁକି ଏଇଟା ତ ସରକାର ଆଗରୁ ବି ଅପଡ଼େଟ୍ ଦେଇ ସାରିଛନ୍, ଅନେକ ଲୋକ କରି ସାରିଲେନ, ଅନେକ ଲୋକ ନାଇଁ ବି କରି। ନିଜ ନାଁରେ ଯଦି ଜମିନ ଅଛି, ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିଦଉନ୍। ଆପଣମାନେ ଦେଖିବେ ନିହାତି ଭାବେ କେନ୍ସି କିସ୍ତିରେ ବି ନାଇଁ କଟନ୍, ସବୁ କିସ୍ତିରେ ଆପଣଙ୍କର ପଇସା ଆସବା। ଆଉ ଯେନ୍ଟାକି ଅପଡ଼େଟ୍ ରହୁଛେ, ଯେନ୍ମାନେ ଫାର୍ମର ରେଜିଷ୍ଟ୍ରେସନ୍ ନାଇଁ କରନ୍, ହୁଏତ ସେମାନଙ୍କର ଆଗକେ କଟି ବି ଯାଇପାରେ ବୋଲି, କିନ୍ତୁ ଏବେ ତକ ତ ନାଇଁ କଟି। ବାକି ଯଦି ନିଜ ନାଁରେ ଜମି ରେଜିଷ୍ଟ୍ରେସନ୍ କରୁଛନ୍, ବହୁତ ବଢ଼ିଆ। ଆପଣଙ୍କ ନାଁରେ ଯଦି ଅଛେ ବୋଲେ କରିଦଉନ୍। ଏଇଟା ଯେନ୍ଟାକି ସରକାର ବହୁତ ଦିନରୁ ଦେଇଛନ୍ ଅପଡ଼େଟ୍, ବାକି ଅନେକ ଲୋକ କଲେନ, ଅନେକ ଲୋକ ନାଇଁ କରି। ଆପଣଙ୍କର ନାଁରେ ଯଦି ଅଛେ ବୋଲେ ଆପଣମାନେ କରିଦଉନ୍, ନିହାତି ଭାବେ ଆପଣଙ୍କର ପଇସାଟା ବି ସବୁ କିସ୍ତିରେ ଆପଣମାନେ ପାଇପାରିବେ।